ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Pinki Biswajit blog. ଆଜିର ନ୍ୟୁ ଭିଡ଼ିଓକୁ ଆଜି ଆମେ କରିବା ମାଛ ବେସର। ଚାଲନ୍ତୁ, ଫାଷ୍ଟ ମୁଁ ମାଛକୁ ନେଇ ଆସିଛି। ଭଲ ଭାବରେ ଏବେ କାତି ଛଡ଼େଇକି ତାକୁ ଭଲ ଭାବରେ ଧୁଆଧୁଇ କରିଦେଇଛି। ତାପରେ ଆମେ ଯିବା ମାଛ ବେସରକୁ ଷ୍ଟାର୍ଟ କରିବା। ମାଛରେ ହଳଦୀ ଲୁଣ ଏବେ ଗୋଳେଇ ଦେଇଛି। ତାପରେ ଆମେ ଚାଲନ୍ତୁ, କରେଇରେ ତେଲ ଗରମ ହେଇସାରିଛି, ମାଛ ଭାଜିଦେବା। ମାଛ ପକାଇଦେଲି। ଏବେ ମାଛ ଭଲ ଭାବରେ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ମାଛ ଗୁଡ଼ିକ ପୁରା ନାଲି ନାଲି ଭଲସେ ଭଜା ସରିଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମେ ମାଛକୁ କାଢ଼ି ଦେଇଛି। ତାପରେ ସେଇ ତେଲରେ ଆଳୁକୁ ଭଲ ଭାବରେ ଭାଜିଦେବା। ଆଳୁକୁ ମୁଁ ପକାଇ ଦେଇଛି। ଆଳୁ ବି ଏବେ ଭଲ ଭାବରେ ହେଇସାରିଲାଣି। ଆଳୁ ହେଇସାରିଲା ପରେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆଳୁ ହେଇସାରିଲାଣି, ତାକୁ ଅନ୍ୟ ଏକ ଜାଗାକୁ କାଢ଼ିଦେବା।
ମତେ ମାଛ ତରକାରୀ ଭଲ ଲାଗେ ଖାଇବା ପାଇଁ। କେତେ ଭଲ ଲାଗେ, କେତେ ଭଲ ଲାଗେ।
ଏବେ ଆଳୁକୁ କାଢ଼ି ସାରିଲା ପରେ କରେଇରେ ଅଲଗା ତେଲ କିଛି ପକାଇ ତା ଦେହରେ ଆମେ ମସଲାକୁ ଦେଇଦେବା। ମସଲାକୁ ଭଲ ଭାବରେ କଷି ସାରିଲା ପରେ ଏବେ ତା ଦେହରେ ଆମେ ଲଙ୍କାଗୁଣ୍ଡ, ହଳଦୀ ପକାଇଦେବା। ପକାଇ ସାରିଲା ପରେ ଟମାଟୋକୁ ଦେଇ ତାକୁ କଷିବା। ତାପରେ ଭଜା ହେଇଥିବା ଆଳୁକୁ ତା ଦେହରେ ଦେଇଦେବା। ଆଳୁକୁ ଆଉ ଟିକେ କଷି ସାରିଲା ପରେ ତା ଦେହରେ ଏବେ ଝୋଳ ଅନୁସାରେ ପାଣି ଦେବା। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଝୋଳ ଟିକେ ଫୁଟିବା ପରେ ମାଛକୁ ପକାଇଦେବା। 10ରୁ 15 ମିନିଟ୍ ଫୁଟିଲା ପରେ ତାପରେ ତରକାରୀକି ଆମେ ଓହ୍ଲେଇଦେବା। ତାପରେ ଆମର ମାଛ ବେସର ରେଡ଼ି। ଏବେ ଆମର ମାଛ ବେସର ହୋଇସାରିଛି। ଦେଖନ୍ତୁ, ମାଛ ବେସର କେତେ ସୁନ୍ଦର ଦେଖାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ଦେଖାହେବ।